ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ବାବୁ, ପୁରୀ ଖାଉଛୁ? କେମିତି ଲାଗୁଛି ପୁରୀ?
ବଢ଼ିଆ ଲାଗୁଛି।
ଗୁଗୁନୁ ତ ପୁରା ଖାଇ ଚାଲିଛି ଆଉ। ହଉ ହଉ, ଖାଇଦିଅ। ଝିଅ ପାଇଁ ଡ୍ରେସ୍ ଅଣା ହେଇଯାଇଛି ଅଷ୍ଟମୀ ପାଇଁ। ଝିଅ ଡ୍ରେସ୍ ପିନ୍ଧିଛି, ଦେଖିବା କେମିତି ଦେଖାହେଉଛି ଆଉ କେମିତି ଲାଗୁଛି ପଚାରିବା। ଝିଅ ଲୋ, କେମିତି ଲାଗୁଛି ଡ୍ରେସ୍?
ବଢ଼ିଆ ଲାଗୁଛି।
ଆଉ ବଢ଼ିଆ ଲାଗୁଛି?
ହଁ।
ଭଲ ଲାଗୁଛି ନା?
ହଁ।
ଆଉ ବାବୁ କୁଆଡ଼େ ଗଲା?
ବାବୁ।
ବାବୁ କୁଆଡ଼େ ପଳେଇଲାଣି? ବାବୁ କୁଆଡ଼େ ପଳେଇଛି? ଭାତ ଖାଇସାରିଲୁଣି ମା?
ହଁ।
ହଁ, ଠିକ୍ ଅଛି। ବାବୁ, ମୁହଁ ଧୋଉଛୁ କିଲୋ? ଦାନ୍ତ ଘଷିଲୁ?
ହଁ।
କ'ଣ ଖାଇବୁ?
ସୁଜି।
ସୁଜି ଖାଇବ। ଆଉ ଦିଦି?
ସେଇ ସୁଜି ଖାଇବ।
ଏସା, ଦିଦି ସୁଜି ଖାଇବ। ଦିଦି କି ମୁଁ ଖୁଆଇ ଦେଉଛି। ହଁ, କ'ଣ କରିବୁ ଲୋ ମା? ଖାଇକିରି କୁଆଡ଼େ ଯିବୁ?
ପାଠ ପଢ଼ିବି।
ପାଠ ପଢ଼ିବୁ ନା ବାବୁ? ମୁଁ ଦିଦିକି ଖୁଆଇଦିଏ। ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲାଣି, ଆମେ ଖାଇମୁ।
ତାକୁ ବି ଦିଅରେ, କାର୍ତ୍ତିକ ଖାଇବ ତ। କାର୍ତ୍ତିକ ଭାତ ଖାଇବୁ ନା?
ପୁଅ ହେରିକା ଖାଉଛନ୍ତି। ଏ ବାବୁ, ଖାଇଲୁଣି?
ହଁ। ନାଇଁ, ଲୁଣ ପକଉଛି ପରା।
କି ତରକାରୀ ଲୋ ବାପା?
ଏଇ ଚିକେନ।
ହୁଁ।
ଚିକେନ।
ଏସ୍, ଗୁଗୁନୁ ତ ପୁରା ଅଷ୍ଟମୀ ମାନୁଛି।
ଭାତ।
ଆଉ ଆମ ଭାଣିଜି ଛୁଆ, ଖାଇଦିଅ, ଖାଇଦିଅ, ଖାଇଦିଅ।
ତୁ ଭାତ।
ଆଜି ଆମର ଗୋଟେ କାମ ହେଉଛି, ମାଛ ପାଇଁ ଆସିଥିଲି। ଚାଲନ୍ତୁ ଦେଖିବା ମାଛ, କେତେ ମାଛ। କଟା ସରିଗଲାଣି? ଡବଲ ପଲିଥିନ୍ କରିଦେବ।
ଡବଲ କରିଦେଇଛି, ନିଅ ବ୍ୟାଗ୍ ଟାଣ।
ବେଗ୍ ଆଣିନାହିଁ, ବେଗ୍ ଆଣିନାହିଁ।
ଆଉ କିସ କରିବା, ନିଅ ଡବଲ ଟା, ଡବଲ।
ବେଗ୍ ଫେଗ୍ ଆଣିନାହିଁ, ସେମିତି ପୁରେଇ ଦିଅ।
ଡବଲ ଅଛି ଯଦି।
ଓ ଥାଉ, ରୁହ। ପଇସା ଆମର ଦେଲା ନା ନାହିଁ ପୁଅ, ଦେଖିବା ପେମେଣ୍ଟ କରିଛି ନା ନାହିଁ। ଆମେ ମିଠା କିଣିବାକୁ ଆସିଛୁ, ବାପ ପୁଅ।
ବ୍ୟାଗ୍ ବ୍ୟାଗ୍।
ହଁ, ବ୍ୟାଗରେ ନେବା। ଆଉ ବ୍ୟାଗ୍ ଗୋଟେ ନିଅ। ମିଠା କିଣିବାକୁ ଆସିଛୁ ମିଠା ଦୋକାନ। ଛୋଟ ବ୍ୟାଗଟା ଆଣିବୁ। ଆମର ବର୍ତ୍ତମାନ ରୋଷେଇ ଚାଲିଲାଣି। ଏଇ ଦେଖନ୍ତୁ, ମିସ୍ତ୍ରୀ ଲାଗି ପଡ଼ିଛନ୍ତି ପୁରା। ମସଲା କଷା ହେଉଛି, ଭାତ ବି ସେପଟେ ରୋଷେଇ ହେଉଛି ପୁରା। ଆମର ମିସ୍ତ୍ରୀ ବାବୁ ଚାଲିଛି ନା ଆଜ୍ଞା?
ଆଜ୍ଞା, ଚାଲିଛି।
ହଁ, ବାସ୍ ସେମିତି କହିବେ, ଏମିତି ଚାଲିଛି। ଏଇ ନାଲପୁତ। ହସି ଦଉଛି, ହସି ଦଉଛି ଏ ବାବୁ।
ବନ୍ଦ କର, ବନ୍ଦ କର।
ହସି ଦଉଛି।
ଅଣ୍ଟା ବଥା ହେଇଗଲା, ବନ୍ଦ କର, ବନ୍ଦ କର, ବନ୍ଦ କର।
ବାବୁ ଟେକି ପାରୁନାହିଁ ଆଉ।
ଏଇଆ ଦେଖ।
ଏଇ ଟେକି ଦେଲା। ହୁଁ। ବାବୁ, ସେଠି ଭାଇ ପାଖରେ ବସିବୁ ଯା, ସେଠି ବସ ଯା ଭାଇ ପାଖରେ। ହଁ, ସେକରେ ଜଣେ, ଏକରେ ଜଣେ ବସ।
ଏଠି।
ହଁ।
ନାଇଁ, ଏପଟେ ନାଇଁ।
ବସୁନୁ, ଯା ସେକରେ ବସିବୁ, ଯା ଯା, ବସ ଯା। ଆମର ଏପଟେ ରୋଷେଇ। ଭଣଜା, ଖାଇଛ ନା? ସକାଳୁ ଖାଇଛି, ଖାଇନ? ସକାଳୁ ଖାଇଛ ତ? ଦିଅ।
ରିଙ୍ଗ ହଉଛି, ଏନା ରିସିଭ୍ କରୁନି ପୁରା।
ଦିଅ ଫଟାଫଟ। ହେଠି ନାହିଁ, ଏଇଠି ମାମୁଁ ଘର ଝିଅ ଅଛି, ଏଇଠି ରୁହ। ଆମର ସବୁ କଥା ରେଡ଼ି ହେଇଗଲାଣି, ଖଟା ବି ରେଡ଼ି ହେଇଗଲାଣି। ଏ କ'ଣ ମୋ ଖଟା?
ଆଜ୍ଞା।
ଖଟା, ଡାଲି, ଏ ପାମ୍ପଡ଼ ବି ରେଡ଼ି ହେଇଯାଇଛି। ତଳେ ମାଛ ଅଛି, ଭାତ ବି ଏଠି ଅଛି। ଏଇଟା ଚିକେନ୍ ରୋଷେଇ ହେଉଛି। ଆଉ ମିସ୍ତ୍ରୀ ବାବୁ ଦେଖୁଛନ୍ତି ନା? ଓହୋ, ମିସ୍ତ୍ରୀ ପୁରା ୱେଲକମ୍ରେ ଅଛନ୍ତି। ଆମ ଝିଅ ଜମା ରୋଷେଇ ଘରୁ ଛାଡ଼ିକି ଯାଉନି। ଇଏ ହେଉଛନ୍ତି ମେନ୍ ମିସ୍ତ୍ରୀ।
ୟେସ୍।
ଆଉ ଚାଲନ୍ତୁ, କେତେବେଳେ ଖିଆ ପିଆ।
ବନ୍ଦେଇ ସାରିଲା ପରେ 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 ଖୁଆଇବ ନା, ବନ୍ଦେଇ
ହଉ, ବନ୍ଦେଇ ସାର, ପୁଣି ଆଉ ଥରେ ଖୁଆଇଦେବ, ଆଉ କିଛି ନାହିଁ।
ଅନ୍ୟମାନେ ବତେଇବା ଦରକାର ନା।
ବତେଇବା ଦରକାର। ସିଧା ଗଲା ତ କହିଲା, ଠିକ ଅଛି, କିଛି
ହେଲା ତିନିଥର ତ ଖୁଆ ଆଉ
ଭାଉଜ, ଭାଉଜ।
ଅଳଙ୍କାର। ଫୁଲମାଳ କାଇଁ?
ନିନି।
ଭୁଲି ନାହିଁ, ମୁଁ ଅତ ଟ୍ରେନିଂ ଦେଇ
ଓ ନିନି।
ସେ ଅନୁସାରେ
ସେମାନେ ତ ମୁଁ ପଚାରିଦେଲି ପୂର୍ବରୁ ଯେ ତୁମର ପ୍ରସ୍ତୁତ ହେଇକି ଆସିଛ ନା? ନା, ହଁ ଆସିଛୁ। ତାହେଲେ ଆମର ପ୍ରଶ୍ନ କରିବାର ନାହିଁ।
କିଛି ନାହିଁ, ଆମେ ଏଇନେ ବର୍ତ୍ତମାନ ଦେଖୁଛୁ ଯାହା ହଉ ବ୍ୟବସ୍ଥା।
ଆମେ କଣ କଣ ଲାଗେ।
ନାଇଁ ଆଜ୍ଞା, ଶୁଣନ୍ତୁ, କଣ କଣ ଲାଗେ ଜାଣିନାହିଁ କହିଲେ।
ଏ ନିନି ମା।
ପ୍ରାୟ
ଲିଲି।
କଣ କଣ ପରିଚାଳନା କଥା ଆମେ ଜାଣିଛୁ।
କଲା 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 କଲା।
କରିନାହାନ୍ତି ଆଉ କିଛି ନାହିଁ, ଚଳେଇଦବା। ବନ୍ଦା ବନ୍ଦା ବନ୍ଦା, ଆଗେ ବନ୍ଦେଇକି ତାପରେ ମିଠା ଖୁଆଇବା କଥା ଥିଲା।